ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟେ ଲାଇକ୍ ଦେବେ। ଏବେ ଟାଇମ୍ ହେଲାଣି 7ଟା। ସାର୍ ଆମର ଅଫିସରୁ ଆସିଲେଣି। ଏବେ ଆମେ ଟିକେ ଯାଉଛୁ ମାର୍କେଟ, 1 ନମ୍ବର ମାର୍କେଟ ଯିବୁ। ଚାଲନ୍ତୁ ଯିବା। ଆଉ ଆଜି ଆମର ଟିକେ ଅଳ୍ପ କିଛି କିଣାକିଣି ଅଛି। ଆଉ ଚାଲନ୍ତୁ, ମୁଁ ତ ଏବେ ରେଡ଼ି ହେଇଯାଇଛି। ସାର୍ ଏବେ ବାହାରେ ଗାଡ଼ି ଧରିକି ଠିଆ ହେଲେଣି, ଯିବା ମାର୍କେଟ। ସାର୍ ଆମର ବାହାରେ ଗାଡ଼ି ଧରିକି ଠିଆ ହେଇଗଲେଣି। ମୁଁ ହେଇଯାଇଛି ଭୂତ ଭୂତ ଭୂତ।
ୱାରେଣ୍ଟି ଅଛି ନାହିଁ କ'ଣ ଦେଖିବା, କହୁଛି ଦେଖିବା ତ।
ଏବେ ଆମେ ପହଞ୍ଚିଗଲୁ। ଏଇଟା ବାପୁଜୀ ନଗର। ଆମର ବଲ୍ ଏକ୍ସଚେଞ୍ଜ ହେବ। ଆମ ବଲ୍ଟା ଖରାପ ହେଇଯାଇଛି, 6 ମାସ ହେଇନି। ଏବେ ଆମେ ପହଞ୍ଚିଗଲୁ। ଆଉ ଆମେ ଟିକେ ମାର୍କେଟ ଭିତରକୁ ଯିବା, ପରିବା ମାର୍କେଟ ଭିତରକୁ। ଅନ୍ଧାର ଅନ୍ଧାର କ'ଣ ଦେଖାଯାଉଛି? ତମେ ବାଛ। ମକା ଟିକେ ନେବା।
ଭଲ ଦେଉଛି ବେଶୀ।
ଏବେ ଆମର କିଣାକିଣି ସରିଗଲା, ଏବେ ଆମେ ପଳେଇବୁ। ଆଙ୍କୁ ଟିକେ ଦେଖନ୍ତୁ।
ହତାଶିଆ।
କହୁଛନ୍ତି ହଉ।
ବାସ୍।
ହଉ ହଉ, ଚାଲ ଚାଲ, ପଳେଇବା। ଆଉ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆମ ସାର୍ଙ୍କୁ ଟିକେ ଦେଖନ୍ତୁ, ଟିଭିଟାକୁ ଲଗେଇଦେଲେ। ଆସିଲେ ଆଗେ ପ୍ରଥମେ ଟିଭିଟା ଆମର ଲାଗିଗଲା।
ସେ ଇଏଟା ଦେଖିଲୁ ରେ।
ତାଙ୍କୁ ଟିକେ ଦେଖନ୍ତୁ। ଆମେ ଯାଇଥିଲୁ, ଯେଉଁ ବଲ୍ଟା ଆମର ଏକ୍ସଚେଞ୍ଜ କରିବା କଥା, ସେଇଟା ଆମର ହେଇପାରିଲାନି, ଦୋକାନ ବନ୍ଦ ଥିଲା। ମକା ସିଝେଇବା। ଗୋଟେ ମକା ସିଝେଇଛି। ସାର୍ ତ ଖଣ୍ଡେ ଖାଇପାରିବେ, ଗୋଟେ ଖାଇପାରିବେନି। ମୁଁ କିନ୍ତୁ ଦୁଇଟା ଖାଇଦେବି। ହେଲେ ଏବେ ଗୋଟେ ସିଝେଇବା, ଆଉ ବେଶୀ ସିଝେଇବିନି। 50 ଟଙ୍କାରେ ଆଣିଛୁ, ପାଞ୍ଚଟା ଦେଇଛି, 10 ଟଙ୍କା ଗୋଟା। ଏବେ ମକା ଶସ୍ତା ଅଛି, ସବୁବେଳେ ପ୍ରାୟ ସେଇ 10 ଟଙ୍କା ଲେଖା ଥାଏ। ବସେଇଦେବା।
ନା।
ମକା ଆମର ସିଟି ଦେଲାଣି।
ସିଏ ତ ଈଶ୍ୱର ପଇସା କେତେ ଭଲ।
ଏୟାର ପାସ୍ କଲା ପରେ ଖୋଲିବା, ଦେଖିବା ସିଝିଛି କି ନାହିଁ। ସାର୍ ଆମର ସେଠି ଫୋନ୍ରେ କଥା ହେଉଛନ୍ତି। ଦିନମାନ ଖାଲି ୱେବ୍ ସିରିଜ୍ ଦେଖା ଚାଲିଛି।
ନା, ଠିକ୍ ନାହିଁ।
ଅଫିସରୁ ଆସିବେ, ଦେଖା ଚାଲିବ ଖାଇକି ଶୋଇଲା ପର୍ଯ୍ୟନ୍ତ। ସକାଳେ ଉଠିବେ, ଦେଖୁଛନ୍ତି।
ନିହାତି ନା, ଲକ୍ଷ୍ମୀ ପରା, ଘରକୁ ଲକ୍ଷ୍ମୀ ଆସିବ।
ଦେଖନ୍ତୁ, ସାର୍ ଆମର ୱେବ୍ ସିରିଜ୍ ଦେଖା ଚଲେଇଛନ୍ତି। ସକାଳୁ ଉଠିବେ, ଫୋନ୍ ଦେଖା ଚାଲିବ। ତାପରେ ଅଫିସରୁ ଆସିବେ, ପୁଣି ଆରମ୍ଭ ହେଇଯିବ ଦେଖା, ଖାଇକି ଶୋଇଲା ପର୍ଯ୍ୟନ୍ତ। ନା କ'ଣ? ହଁ, ଟିକେ ଫୋନ୍ଟା ଦେଖେଇଲ।
ଇଣ୍ଟରନେଟ୍ କନେକ୍ସନ୍ କ'ଣ?
ଦେଖେଇଲ ଟିକେ। ସେ ତାଙ୍କ ଦୁନିଆରେ ଅଛନ୍ତି ଏବେ।
କ'ଣ ହେଇଛି?
କ'ଣ କରୁଛ? କ'ଣ କରୁଛ?
ମୁଁ କହୁଛି ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦିନମାନ ଆଉ କିଛି, କେବଳ ସବସ୍କ୍ରାଇବ୍, ଲାଇକ୍।
ଦେଖୁଛନ୍ତି ତ ମୋ ସ୍ୱାମୀଙ୍କ କଥା, କେମିତି ମୋର ତାରିଫ କରୁଛନ୍ତି। କ'ଣ କରୁଛ ତମେ? ମୋ ତାରିଫ ନା ମୋର କ'ଣ? ହଉ ହଉ, ତମେ ସତ କଥା କହିଲ। ତମେ ଦିନ ମାନେ ଯଦି ମାନେ ଯେଉଁ ସକାଳୁ ଉଠିକି କ'ଣ କରୁଛ? ଫୋନ୍ ଦେଖୁଛ କି ନାହିଁ? ହାଁ, କହୁନ। ସତ କୁହ।
କ'ଣ?
ତମେ ସକାଳୁ ଉଠିଲାରୁ ରାତି ପର୍ଯ୍ୟନ୍ତ ଅଫିସ୍ ଗଲ ତ?
ସକାଳୁ ଉଠୁଛି, ମନ୍ଦିର ଯାଉଛି।
ହଁ।
ଦୀପ ବୁଲଉଛି ଯାଇ।
ସାରଙ୍କ ଗୀତ ଶୁଣ।
ଆଉ ତୁମେ କ'ଣ କରୁଛ? ସକାଳୁ ଉଠୁଛି, ହାଏ ସଙ୍ଗାତ, ହାଲୋ ସଙ୍ଗାତ କହୁଥାଇ ବସି ମୁଇଁ।
ହଁ। ଆଉ କିଛି ଭଲ କଥା ଅଛି ନା? କିଛି ମୋର ମୁଁ ତାଙ୍କର ସେ ସବୁବେଳେ ଫୋନ୍ ଦେଖୁଛନ୍ତି ବୋଲି କହୁଛି ବୋଲି ସେ ମୋ ନାଁରେ ହିଁ କହୁଛନ୍ତି।
ମୋ ନାଁରେ କହୁଛନ୍ତି।
ତାଙ୍କର ମୋର ବହୁତ ଝଗଡ଼ା ହୁଏ। ଝଗଡ଼ା ହୁଏ କି ନାହିଁ କୁହ?
ଆଉ ସମସ୍ତଙ୍କର ଆଦର ହୁଏ ତ ତମର ଝଗଡ଼ା ଖାଲି ହେଇଯାଏ। ଆଉ ସମସ୍ତଙ୍କର ଆଦର, ଝଗଡ଼ା କାହାର ନାହିଁ।
ଆମର ବେଶୀ ଝଗଡ଼ା, ଆମର ବେଶୀ ଝଗଡ଼ା ନା?
ଆମର ସବୁଠୁ କମ୍।
ଆମର ସବୁଠୁ କମ୍। ସତରେ ଲୋକଙ୍କର ଆହୁରି ଝଗଡ଼ା ଅଛି? କେମିତି ରହୁଛନ୍ତି ତାହେଲେ? ହଁ।
ଝଗଡ଼ା ଯୋଉଠି ନାହିଁ ସେଠି ଇଏ ନାହିଁ।
କିଏ ନାହିଁ?
ଭଲ ପାଇବା ନାହିଁ।
ଡିଷ୍ଟର୍ବ କର ନାହିଁ ଆଉ ମୋତେ। ଏବେ ଟିକେ ମୋତେ ଛାଡ଼ି ଦିଅ କିଛି ମୁହୂର୍ତ୍ତ ପାଇଁ।
ହେଇ।
ଏବେ ଟିକେ ମୋ ଦୁନିଆରେ ମୋତେ କିଛି ସମୟ ପାଇଁ ଛାଡ଼ି ଦିଅ, ମୋତେ ଡିଷ୍ଟର୍ବ କର ନା।
ଜଗନ୍ନାଥ ହୋ,
ମୁଁ ଯଦି ତମ ଝିଅ ହୁଅନ୍ତି,
ନୀତି ସଞ୍ଜରେ ଘଣ୍ଟି ବଜାନ୍ତି।
ହଁ, ବଡ଼ ଦେଉଳରେ ନାଚି ବୁଲନ୍ତି। ଯାଉଛି ଏବେ ମକା ଆଣିବି। ମକା ମୋର ସେପଟେ ସିଝିକି ପୁରା ରେଡ଼ି ହେଇକି ଅଛି। ମୁଁ ଯିବି, ଲେମ୍ବୁ, କଞ୍ଚା ଲଙ୍କା, ମକା ଟିକେ ଲଗେଇଦେବା, ଖାଇବା ଆଉ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି। ଏବେ ପ୍ରେସରଟାକୁ ଖୋଲିକି ଦେଖିବା। ବାମ୍ଫ ବାହାରୁଛି, ବାମ୍ଫ। ମକାଟା ପୁରା ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଲେମ୍ବୁଟାକୁ କାଟିକି ନେଇଯିବା, ଗୋଟେ କଞ୍ଚା ଲଙ୍କା। ଶୁଖିଲା ଲଙ୍କା ଖାଇବାନି, କଞ୍ଚା ଲଙ୍କା ଖାଇବା, ଦେହ ପାଇଁ ଭଲ। ଆଉ ଗୋଟେ ଚାମଚ ଲୁଣ, ଏଇଠି ଲଙ୍କା। ଲୁଣଟାକୁ ଚକଟି ଦେବା, ତାପରେ ଲେମ୍ବୁଟାକୁ ତା ଦେହରେ ମାରିଦେବା। ଲେମ୍ବୁ ଚିପୁଡ଼ିକି ତାପରେ ଖାଲି ମକାରେ ଘଷିବା, ଘଷିକି ଖାଇବା। ଆଉ ସାର୍ ଯଦି ଆମର ମକା ଚ୍ୟାଲେଞ୍ଜ ମୋ ସହିତ ଲଗେଇବେ, ତାହେଲେ ସେ ଜିତିଯିବେ, ମୁଁ ହାରିଯିବି। ସେ ଫାଳେ ପେଟେଇ ଆଣ୍ଠେଇ ଖାଆନ୍ତି, ଖାଇପାରିବେନି ମକାଟା।
ଭଲ ଲାଗିଲା ବୋକା, ମୁଁ ଖୁସି, ଟେଷ୍ଟ ଲାଗିଲା। ହଁ।
ହଁ, ମନ ଖୁସି ହେଇଗଲା। ମକାଟା ବଢ଼ିଆ ଟେଷ୍ଟି ତ, ସେଥିପାଇଁ। ଆଉ ମକା ଖିଆ ସରିଗଲା। ମକା ଖାଇକି ମୋ ମୁହଁଟା ପୁରା ପୋଡ଼ୁଛି। ଏଇଗୁଡ଼ା ସେ ଯେଉଁ କଞ୍ଚା ଲଙ୍କା ଖାଇଲି ରାଗଟା, ଏଇଗୁଡ଼ା ଏତେ ପୋଡ଼ୁଛି। ଏବେ ରୋଷେଇ ଘରକୁ ପଳେଇ ଆସିଛି। ରାତି ପାଇଁ ଭଜା ହେବ, ରୁଟି ହେବ, ଭଜା ହେବ। କୋବି ଭାଜିବି, କୋବି, କ୍ୟାପ୍ସିକମ୍, ଟମାଟୋ, ଆଳୁ ଆଉ ଟିକେ ବାଇଗଣ ପକାଇଦେବା। ସବୁ ପରିବା ଏବେ କାଟି ନେବି। ପରିବା କଟା ସରିଗଲା। ଫୁଲକୋବି, ବାଇଗଣ, କ୍ୟାପ୍ସିକମ୍, ଆଳୁ, 2ଟା ଟମାଟୋ ନେଇଛି, ଆଉ ପିଆଜ 2ଟା କାଟି ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି ଭଜାରେ ପକାଇବା ପାଇଁ। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି। ଆଗେ ସାରଙ୍କ ପାଇଁ 2ଟା ପାମ୍ପଡ଼ ଛାଣିଦେବା। ସାର୍ ଟିକେ ସସ୍ ଲଗେଇ ପାମ୍ପଡ଼ ଖାଇବାକୁ ଭଲ ପାଆନ୍ତି। ତାପରେ ଭଜା ଭାଜିବା। ଆଉ ଏବେ ଟିକେ ତେଲ ଦେଇଦେବା। ପାମ୍ପଡ଼ 2ଟା ଆଗେ ଛାଣିକି ଦେଇଦେବା ଟିକେ ସାରଙ୍କୁ। ସାର୍ ବହୁତ ଭଲ ପାଆନ୍ତି ଟିକେ ପାମ୍ପଡ଼ ସସ୍ ଖାଇବା ପାଇଁ, ନହେଲେ ସେମିତିରେ ସେ ପାମ୍ପଡ଼ ଏତେ ଭଲ ପାଆନ୍ତିନି, ଖାଲି ଖାଆନ୍ତିନି। ଛାଣିଦେବା। ଆଉ ସାର୍ଙ୍କୁ ଦେଇଦେବା। ସାର୍, ନିଅନ୍ତୁ ପାମ୍ପଡ଼।
ମନ ଜାଣିକି ଦେଇଛୁ ଆଉ।
ସତରେ?
ଆহ।
ସତରେ?
କହିବାକୁ ଅଛି।
କାହିଁ ଏମିତି ହୁଅ?
ନେ ତୋ ଖଣ୍ଡ।
ନା, ମୋର ମୁଁ ରଖିଛି, ତମେ ଖାଅ।
ହଁ, ଏତେ ଏତେ କଣ ସସ୍ ଆଣିଛୁ? ତୁ ଖାଇବୁ ଏତେ?
ନା ନା, ତମେ ବା ଛୁଆଙ୍କ ଭଳିଆ ସସ୍ ବେଶୀ ଖାଇବାକୁ ଭଲ ପାଅ। ଭଲ ପାଅନି?
ମଣିଷ ଖୋଜୁଥିଲା ରେ।
ଖୋଜୁଥିଲା?
ହୁଁ।
ଦେଖିଲ?
ହୁଁ।
ସତରେ ଖୋଜୁଥିଲ?
ହୁଁ।
ତମେ ତ ମତେ କହିନା।
ନା।
ହେଲେ
ତୋ ମନ କଥା ଜାଣିପାରିଲୁ ଆଉ।
ମୋ କଥା ଜାଣିପାରିଲି। ମୁଁ କହିଲି
ମୋର ପରିଶ୍ରମ ପଡ଼ୁଛି, କାହିଁ କହିବିନି।
ହଉ, ଆଉ ଖାଅ ଆଉ। ହଉ, ଯାଉଛି ଭଜା ଭାଜିବି। ଆପଣ ଖାଆନ୍ତୁ, ମୁଁ ବି ମୋ ପାମ୍ପଡ଼ଟା ଖାଇବି। ଫୋନ୍ ଏମିତି ଦେଖୁଥିବି, ମୋ ପାଖକୁ ଗୋଟେ ପରେ ଗୋଟେ ଆଣିକି ଦଉଥିବ, ମୁଁ ଏଇଠି ଖାଉଥିବି, ଖାଇକି ପୁଣି ଫୋନ୍ ଦେଖୁଥିବି।
ଫୋନ୍ ମୁଁ ବେଶୀ ଦେଖେ, ଏ ଗୋଟେ ୱେବ୍ ସିରିଜ୍ ଚାଲିଲା, ହଁ,
ବେଳେବେଳେ ଯେତେବେଳେ ନିଶା ହୁଏ, ସେତେବେଳେ ଆଉ ଫୋନ୍ ପାଖରୁ ଛାଡ଼ିବେନି ନା, ଏମିତି ଆଉ। ମୋ ପାମ୍ପଡ଼ଟା ମୁଁ ଖାଇବି। ମୋତେ ସସ୍ରେ ସେମିତି ଚଳିବ, ଏତେ ଭଲ ପାଏନି ସସ୍ ଲଗେଇକି ଖାଇବାକୁ, କିନ୍ତୁ ଆମ ସାର୍ଙ୍କର ଟିକେ ସସ୍ ଆଉ ପାମ୍ପଡ଼ ହେଲେ ଜମିଯିବ। ରୁଟି ସରିଗଲା, ଏବେ ସାର୍ଙ୍କୁ ଡାକିବା ଖାଇବା ପାଇଁ।